Very very sweet morning, ନମସ୍କାର। 17 ଜୁନ୍ ୱେଡ଼ନେସଡେ। ଆଜି ବସୁମତୀ ସ୍ନାନ ଯୋଗ ଅଛି। ବସୁମତୀ ସ୍ନାନ ଆଜି କରାଯିବ। ବସୁଧା ମାଆକୁ ଆପଣ ଆଜି ହଳଦୀ, କ୍ଷୀର, ଗଙ୍ଗା ଜଳ, ଆପଣ ଆଜି ତା ଦେହରେ କିଛି ଫୁଲ ପକାନ୍ତୁ। ଓମ୍ ବସୁଧା ଦେବୀ ସ୍ୱାହା କହିକି ଢାଳନ୍ତୁ। ନଚେତ୍ ଆଜିଠାରୁ ହିଁ ଯେତେବେଳେ ସୂର୍ଯ୍ୟନାରାୟଣଙ୍କୁ ଜଳ ଚଢ଼େଇବେ, 3 ଦିନ ଜଳ ଚଢ଼େଇଲା ବେଳେ ତଳେ ଭୂମିରେ ପଡ଼ିନଥାଏ। ଆଜି କିନ୍ତୁ ପକେଇକି ସୂର୍ଯ୍ୟନାରାୟଣଙ୍କୁ ଜଳ ଦେଲାବେଳେ ଭୂମିରେ ପକେଇବେ। ଆଜି ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 8, ସୂର୍ଯ୍ୟାସ୍ତ 6ଟା 27। ଆଜିର ଶୁଭ ସମୟ ହେଉଛି 7ଟା 50ରୁ 8ଟା 29, 10ଟା 8ରୁ 11ଟା 21, 2ଟାରୁ 5ଟା 30। ଇଭିନିଂ ଆୱାର 6ଟା 23ରୁ 9ଟା 55। ଏହି ସମୟରେ ଆପଣ କିଛି ବି କାମ କରିପାରିବେ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯେତେବେଳେ ଆମର ଲାଇଫରେ ବହୁତ ଷ୍ଟେଜ୍ ଆମକୁ ଲାଇଫକୁ ଲିଡ଼୍ କରିକି ଆମେ ଲାଇଫକୁ ମେଣ୍ଟେନ୍ କରିଥାଉ ବା ଲାଇଫକୁ ଏନ୍ଜୟ କରିଥାଉ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ଆମର ଲାଇଫରେ ସବୁ ଟାଇମ୍ର ମଧ୍ୟ ମାଧୁର୍ଯ୍ୟ ଅଛି। ଛୋଟବେଳେ ଯେମିତି ନଟଖଟ ପିଲାଳିଆମି ଥାଏ, ସମସ୍ତ ମନକୁ ନେଇଥାଉ। ତାପରେ ଯେତେବେଳେ କିଶୋର ହଉ, ସେତେବେଳେ ଫ୍ରେଣ୍ଡମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିଥାଉ। ତାପରେ ଆମେ କ୍ୟାରିୟର ଫିଲ୍ଡକି ଆସୁ, କ୍ୟାରିୟରରେ ଟାଇମ୍ ବିଜି ରହୁ, ପୁରା ବହୁତ ଭଲରେ ବହୁତ ହାର୍ଡ଼ୱାର୍କ କରିଥାଉ। ତାପରେ ଧୀରେ ଧୀରେ ଆମେ ଆହୁରି ମ୍ୟାଚର୍ଡ଼ ହଉ, ମଧ୍ୟ ପ୍ରୌଢ଼ ଅବସ୍ଥା ଆସିଥାଏ, ଯେଉଁଟାକି ଘର ଦ୍ୱାର ରେସ୍ପନ୍ସିବିଲିଟିକୁ ନେଉ, ଘର ଦ୍ୱାର ଲାଇଫରେ କରୁ। ଓଲ୍ଡ ଷ୍ଟେଜ୍ ବେଳକୁ ଏସବୁ ଯାହା କରିଛୁ ତାକୁ ଏନ୍ଜୟ କରୁ ଆଉ ନିଜର ହେଲ୍ଥକୁ ଦେଖୁ। ଏସବୁ ଲାଇଫରେ ଆମର ଚାଲିଥାଏ। ଏସବୁ ଟାଇମ୍ର ମଧ୍ୟ ବହୁତ ସୁନ୍ଦର ଅଛି। ଯେମିତି ପ୍ରକୃତିର ଅଛି ନିୟମ, ସବୁ ବୃଦ୍ଧ ହେବ, ବା ଗଛ ବି ବୃଦ୍ଧ ହେଇକି ଦିନେ ଗଛ ଶୁଖିଯିବ। ପଶୁ ପକ୍ଷୀ ସମସ୍ତଙ୍କର ହୁଏ, ମନୁଷ୍ୟର ହୁଏ, ବାସ୍ତୁର ମଧ୍ୟ ହୋଇଥାଏ, ମାଟିର ମଧ୍ୟ ହେଇଥାଏ। ଯେଉଁ ଜାଗାରେ ରହୁଛ ସେଇ ଜାଗାର ମଧ୍ୟ ବାସ୍ତୁର ଶାସ୍ତ୍ରର ବି ହେଇଥାଏ। ତେଣୁ ସବୁଦିନେ କ୍ଷୟ ହେବ, ଯେଉଁଟାକି ସବୁ ହେଉଛି ଏଇସବୁ କ୍ଷଣ ଭଙ୍ଗୁର, ଯେଉଁଟାକି ବୁଦ୍ଧଦେବଙ୍କର ଦର୍ଶନ ମଧ୍ୟ କହେ। ତେଣୁ ସବୁ ଅବସ୍ଥାର ଯଦି ଏକ ମାଧୁର୍ଯ୍ୟ ଅଛି, ଏକ ସୁନ୍ଦର ଅଛି, ଏଣୁ ପ୍ରୌଢ଼କୁ ବି ଅବସ୍ଥାକୁ ବି ସୁନ୍ଦର ଭାବରେ ଏନ୍ଜୟ କରିବା ବି ଉଚିତ, କାରଣ ସେଇ ସମୟଟା ହେଉଛି ବହୁତ ବ୍ୟୁଟିଫୁଲ୍ ସମୟ। ଅଧିକ ଦାୟିତ୍ୱ ନଥାଏ, ଇନକମ୍ ହେଇଥାଏ, ସେଥିରେ ଖୁସିରେ ଚଳିବାକୁ ପଡ଼ିବ। ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିପାରିବେ, ନିଜର ଯେଉଁ ସବୁ କାମ କରିନାହାନ୍ତି ସୋସିଆଲ ୱାର୍କ କରିପାରିବେ। ସେତେବେଳେ ଆଉ ବେଶୀ ଲୋଭ କରିବା ବି ଉଚିତ ନୁହଁ। ଆଉ ସେତେବେଳେ ଭଗବାନଙ୍କର ପାଇଁକି ଡେଡିକେଟେଡ଼ ହେବା, ନିଜ ଲାଇଫର ଉଦ୍ଦେଶ୍ୟ ବୁଝିବା, ଯୋଗ କରିବା, ଖୁସି ରହିବା, ନିରୋଗ ରହିବା ପାଇଁକି ଦିନ ରାତି ସବୁ ଛୋଟ ଛୋଟ, ଯେମିତି ଛୋଟବେଳେ ଛୋଟ ଛୋଟ ପାଦରେ ଆମେ ଧୀରେ ଧୀରେ ଚାଲିକି ସବୁ କାମ କରୁ, ସେମିତି ନିଜର ଫ୍ୟାମିଲି ଲାଇଫ୍ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ତାପରେ ନିଜ କାମକୁ କରିବା। ଏବେ ବହୁତ ଫ୍ୟାମିଲି ସହିତ ପସିବୁଲ୍ ହେଉନି, ଷ୍ଟିଲ୍ ନିଜ ସହିତ ରହିବା ହେଉଛି ଏକ ବ୍ୟୁଟିଫୁଲ୍ ଲାଇଫ୍, ଯେଉଁଟାକି ଆଗରୁ କରିପାରିନଥାଉ, ବିଜି ସେଡ୍ୟୁଲରେ ଅନ୍ୟମାନଙ୍କ ପାଇଁ କରିଥାଉ। ତେଣୁ ଓଲ୍ଡ ଷ୍ଟେଜ୍କୁ ଏନ୍ଜୟ କରିବା ବହୁତ ଜରୁରୀ। ଆଉ ଏଇ ସମୟରେ ଯୋଗା, ମେଡ଼ିଟେସନ୍ କରିବା, ନିଜକୁ ଟାଇମ୍ ଦେବା। ଆଉ ଯଦି ଏଇ ସମୟରେ ଯେମିତି ୟଙ୍ଗ ବେଳେ ଗୀତ ଶୁଣୁଥିଲ, ସେମିତି ଗୀତ ବି ଶୁଣନ୍ତୁ। ବହୁତ ସୁନ୍ଦର ଭାବରେ ଖେଳିବା, ଏକ୍ସରସାଇଜ କରିବା, ଯୋଗା କରିବା, ଏ କାର୍ଯ୍ୟ କରନ୍ତୁ। ଏଣୁ ପ୍ରତି ଆଉ ଗୋଟେ ହେଉଛି ମନ୍ତ୍ର ସବୁଦିନ ଶୁଣନ୍ତୁ। ଓଲ୍ଡ ଷ୍ଟେଜ୍ ନୁହଁ, ୟଙ୍ଗରେ ମଧ୍ୟ ସବୁ ଏଜ୍ରେ ଯେଉଁମାନେ ରେଗୁଲାର କିଛି ମନ୍ତ୍ର ପଢ଼ିବେ କିମ୍ବା ନ ପଢ଼ିବାକୁ ସମୟ ନାହିଁ, ମନ୍ତ୍ରକୁ ଶୁଣିବେ। ମନ୍ତ୍ରର ବହୁତ ପାୱାର ଅଛି, ଯେମିତି ବିଷ୍ଣୁ ସହସ୍ର ନାମ, ହନୁମାନ ଚାଳିଶା, ଆପଣ।
ତା ସହିତ ଗୀତାର କିଛି ମନ୍ତ୍ର ପଢ଼ିବେ। ଯେଉଁ ସବୁ ବହୁତ ମନ୍ତ୍ର ଅଛି, ଗାୟତ୍ରୀ ପ୍ରତିଦିନ ଶୁଣିବା ବି ଜରୁରୀ। ତା ସହିତ ଗଣେଶ, ସରସ୍ୱତୀ, ଲକ୍ଷ୍ମୀ ଏଇମାନଙ୍କର ମଧ୍ୟ ଓମ୍ ନମଃ ଶିବାୟ, ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର। ଏହି ମନ୍ତ୍ରକୁ ଯଦି ଡେଲି ରୁଟିନରେ ରଖିବେ, ଆପଣଙ୍କୁ ଶାନ୍ତି ଖାଲି ମିଳିବନି, ଶକ୍ତି ବି ମିଳିବ, ଅଭୟ ବି ମିଳିବ, ଭରସା ଆସିବ, ବହୁତ ରୋଗ ବି ହେଇନଥାଏ, ମାଇଣ୍ଡ ବହୁତ ଫ୍ରେଶ୍ ଥାଏ। ଏଣୁ ସବୁ ଏଜ୍ର ବ୍ୟକ୍ତି ଡେଲି ମନ୍ତ୍ର ଶୁଣନ୍ତୁ। ତାପରେ ପଞ୍ଚ ତତ୍ତ୍ୱ ସହିତ କ୍ଲୋଜ୍ ରୁହନ୍ତୁ। ମାଟି, ପାଣି, ପବନ, ଆକାଶ, ଆଲୋକ, ଏହି ସହିତ ମଧ୍ୟ ଡେଲି ବଡ଼ିକୁ ଦିଅନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପାଇଁକି ଟ୍ରାଏ କରନ୍ତୁ ଆଉ ନିଜର କାମକୁ ସୁନ୍ଦର ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। କାମକୁ ସବୁ ନିଜର ପର୍ସନାଲ ଖାଇବେ, ଶାନ୍ତିରେ ବସିକି ଖାଇବେ, ଶୋଇବେ, ଶାନ୍ତିରେ ଶୋଇବାକୁ ଟ୍ରାଏ କରନ୍ତୁ। ଯେଉଁ କାମ କରୁଛନ୍ତି ଖୁସିରେ କରନ୍ତୁ। ଏସବୁ ଛୋଟ ଛୋଟ, ଏଟାର କୌଣସି ଅବସ୍ଥା ନାହିଁ। ଓଲ୍ଡରେ କରିବେ, ୟଙ୍ଗରେ କରିବେନି ମାନେ ନାହିଁ। ଧାଁ ଧପଡ଼ ଲାଇଫ୍, ରେଷ୍ଟଲେସ୍, ଏସବୁ ବହୁତ ପେନଫୁଲ୍ ଏ ଲାଇଫ୍। ଏଥିରୁ ବାହାରିକି ସବୁ କାମକୁ ଶାନ୍ତିରେ କରନ୍ତୁ। ଲାଇଫ୍ କେତେ ସୁନ୍ଦର ଭାବରେ ସ୍ପେଣ୍ଡ ହେଇଯିବ ଆଉ ବ୍ୟୁଟିଫୁଲ୍ ରହିବ।
ଲାଇଫ୍ ହେଉଛି ଏକ ବ୍ୟୁଟିଫୁଲ୍ ଗିଫ୍ଟ ଭଗବାନଙ୍କର। ଏହି ବ୍ୟୁଟିଫୁଲ୍ ଗିଫ୍ଟକୁ କେୟାର ନେବା ଶିଖନ୍ତୁ। ତା ସହିତ କେୟାରଫୁଲ୍ ରଖିକି ଭଗବାନଙ୍କ ସମର୍ପଣ କରିବା ଏଇ ଗିଫ୍ଟକୁ, ଆକୁ ମଧ୍ୟ ଶିଖନ୍ତୁ।
ମେଷ ରାଶି, ଆଜି ଖୁସି ରହିବେ। ଲାଇଫ୍ ଆପଣଙ୍କର ଆଜି କିଛି ନୂଆ ପ୍ରକାର ଅନୁଭବ କରିବେ। ପସନ୍ଦର କାର୍ଯ୍ୟ ହେବ, ପସନ୍ଦର ଖାଦ୍ୟ ମିଳିବ, କିଛି ଉପହାର ମିଳିବ, ଗୁଡ୍ ୱିଶ୍ ମିଳିବ। ଆଜି ବହୁତ ଖୁସିର ଦିନ ଅଛି ଆପଣଙ୍କ ପାଇଁ। ଆପଣ ଆଜି ଓଁ ନମ ଶିବାୟ ଚାଣ୍ଟିଂ କରନ୍ତୁ। ବୃଷ ରାଶି, କିଛି ଲସ୍ ହେଇପାରେ, ଆପଣ ଲୋନଲି ଫିଲ୍ କରିବେ, ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ। ଆଜି ମେଡ଼ିକାଲର ଯେଉଁମାନେ କାମ ହେଉଛି, ମେଡ଼ିକାଲ ରିଲେଟେଡ଼ ଆଜି କିଛି କରିପାରନ୍ତି। ସ୍ପିରିଚୁଆଲ କାର୍ଯ୍ୟକୁ ଆଜି ମାଇଣ୍ଡ ଆସିବ, ଭଗବାନଙ୍କୁ ନେଇକି ଆଜି ମାଇଣ୍ଡରେ କିଛି ଚିନ୍ତା ଆସିବ। ଆପଣଙ୍କର ଆଜି ଖର୍ଚ୍ଚ ହେଇପାରେ, କିଛି ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଏକ ଫ୍ରେଣ୍ଡ ଆପଣଙ୍କୁ ଏକଦମ ଓଲ୍ଡ ଫ୍ରେଣ୍ଡ, ଓଲ୍ଡ ମେମୋରି ସହିତ ଆସୋସିଏଟ୍ ହେବେ। ଆପଣଙ୍କୁ ଆଜି କିଛି ପ୍ରଫିଟ୍ ମିଳିବ। କୌଣସି କାମକୁ ଆଜି ବହୁତ ସୁନ୍ଦର ଭାବରେ କରିବେ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ବହୁତ କାମ ଆଜି କରିବେ, ଆପଣ ଫ୍ରି ରହିବେ ନାହିଁ। କିଛି ଇମ୍ପୋର୍ଟାଣ୍ଟ କ୍ୟାରିୟର ରିଲେଟେଡ଼ ମଧ୍ୟ ଆଜି ଷ୍ଟେପ୍ ନେବାକୁ ଚାହିଁବେ, ବହୁତ ବିଜି ରହିବେ। କ୍ୟାରିୟର ରିଲେଟେଡ଼ ଆଜି ବି ଫୋକସ୍ କରନ୍ତୁ, ବହୁତ ଭଲ ରହିବ। ଆପଣ କିଛି ଅରୁଆ ଚାଉଳ ଚଢ଼େଇମାନଙ୍କୁ ଦିଅନ୍ତୁ। ସିଂହ ରାଶି, ଫ୍ୟୁଚର ରିଲେଟେଡ଼ ଷ୍ଟେପ୍ ନେବେ, ଭେରି ନାଇସ୍। ଆପଣ ସ୍ପିରିଚୁଆଲ କାର୍ଯ୍ୟରେ ମଧ୍ୟ ଆଗ୍ରହ ଆସିବ। ଦୂର ଯାତ୍ରା କି ଯାତ୍ରା ସମ୍ବନ୍ଧିତ କିଛି କାମ କରିବେ। ଆପଣଙ୍କର ହାୟର ଅଥରିଟିଙ୍କ ସହିତ କିଛି କଥାବାର୍ତ୍ତା ଯଦି ଚାହୁଁଛନ୍ତି, ଏ କାର୍ଯ୍ୟ ମଧ୍ୟ କରିନିଅନ୍ତୁ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଇଲେକ୍ଟ୍ରୋନିକ୍ସ ଜିନିଷ କିଣାକିଣି କରିବାର ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ଆପଣଙ୍କର ପିଲାଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ। ଆଜି ସୁନ୍ଦର ଜ୍ଞାନ ବି ପ୍ରାପ୍ତି ହେବ। ଆପଣ ମଥାରେ ଚନ୍ଦନ ଲଗାନ୍ତୁ। କନ୍ୟା ରାଶି, କିଛି କାମକୁ କରିବା ପାଇଁ କି ଆପଣଙ୍କ ଅନୁସାରେ ଚାହିଁବେ, ବିଜି ରହିବେ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସକୁ ନେଇକି ଆପଣ କିଛି ଷ୍ଟେପ୍ ନେବାକୁ ଚାହିଁବେ। କିଛି ଇମ୍ପୋର୍ଟାଣ୍ଟ କାମକୁ କିଭଳି କରିବେ ଆପଣ, ଏଇ ଦିଗରେ ଆଜି ବହୁତ ଚିନ୍ତା କରିବେ। ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ତୁଳା ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କର ଆଜି କିଛି ଲାଭ ମିଳିବ। କୌଣସି ଅନନୋନ୍ ବ୍ୟକ୍ତି ଆପଣଙ୍କୁ ଆଜି କିଛି ହେଲ୍ପ କରିବେ, ତା ସହିତ ଖୁସି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି ଗଛର କେୟାର ନିଅନ୍ତୁ। ବିଛା ରାଶି, ଛୋଟ ଛୋଟ କାମରେ ବିଜି ରହିବେ। କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କୌଣସି ଇସ୍ୟୁ ଆସିପାରେ, ଲୋନ୍ ସମ୍ବନ୍ଧିତ କିମ୍ବା କୌଣସି ଇସ୍ୟୁକୁ ନେଇକି ଆପଣ ବ୍ୟସ୍ତ ରହିବେ। ଆପଣ ଦୁର୍ଗା କବଚ ଶୁଣନ୍ତୁ।
ଧନୁରାଶି, କିଛି ଶିକ୍ଷା ମିଳିବ ଆପଣଙ୍କୁ। ଏଣ୍ଟରଟେନ୍ ଦିଗରେ ଆଜି ଆଗ୍ରହ ଆସିବ, ଏକ ସ୍କିଲ୍ ଆପଣଙ୍କର ଆସିବ, ବାହାରିବ। ଆପଣ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି କିଛି ସ୍ପେଶାଲ ଅଛି। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ମକର ରାଶି, କୌଣସି କାର୍ଯ୍ୟକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ମାଆଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। ଆପଣଙ୍କୁ ଆଜି ଘରୋଇ କାମରେ ବିଜି ରହିବେ। ଯେଉଁ କାମ ଚିଡ଼ା ଲାଗେ, ଆଜି ସେ କାମ କରିବାକୁ ପଡ଼ିପାରେ। ଅବଶ୍ୟ କିଛି ନୂଆ କାମ ହେବ, ପ୍ଲାନିଂ କରିବେ କିଛି। ଗାଈକୁ ଆପଣ ଆଜି ଘାସ କି ଶାଗ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ନୂଆ ଏନର୍ଜି, ନୂଆ ଖୁସି, ନୂଆ ଉତ୍ସାହ ଆପଣଙ୍କୁ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମରେ ଆପଣ ଆଜି ପାଖପାଖ ଜାଗାକୁ ଯାତ୍ରା କରିପାରନ୍ତି। ଫାଇନାନ୍ସିଆଲ ଆଜି ବହୁତ ଭଲ ରହିବ। ବ୍ୟାଙ୍କ କାମ ସୁରୁଖୁରୁରେ ହେଇଯିବ। ଆଜି କିଛି ଟେକ୍ନିକାଲି ଆପଣ ପ୍ରିଭିଲେଜ୍ ନେବେ। ଆପଣ କିଛି ଏକ ଟ୍ରାଙ୍ଗେଲ୍ ବ୍ଲାକ୍ କଲର୍ ଇଙ୍କରେ ହାତରେ କରନ୍ତୁ, ନହେଲେ ଖାତାରେ ବି କରିପାରିବେ। ମୀନ ରାଶି, ବହୁତ କହିବାକୁ ପଡ଼ିବ। ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମ୍ ହେଇପାରେ, କିଛି ଶୁଣିବାକୁ ବି ପଡ଼ିବ। ଖାଦ୍ୟ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ଅଛି। ପରିବାରରେ କାହା ସହିତ କିଛି ଇସ୍ୟୁ ହେଇପାରେ। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବିଦ୍ୟାର୍ଥୀମାନେ, ଇଏ ମଧ୍ୟ ସମସ୍ତଙ୍କ ପାଇଁ ବି ଦରକାର, ଓନ୍ଲି ବିଦ୍ୟାର୍ଥୀ ନୁହେଁ। ଆପଣ ପ୍ରତିଦିନ ଓମ୍ ଲେଖନ୍ତୁ ପେନ୍ରେ, ରେଡ଼୍ ଇଙ୍କରେ, ସ୍ୱସ୍ତିକ ଚିହ୍ନ ବି ଲେଖନ୍ତୁ। ତାପରେ ନିଜର ନାମ ଲେଖିବେ। ଯେଉଁ ଭଗବାନଙ୍କୁ ବି ପୂଜା କରନ୍ତି, ସେ ଭଗବାନଙ୍କର ବୀଜ ମନ୍ତ୍ରକୁ ମଧ୍ୟ ଲେଖିବେ। 1 ପାଖରୁ 9 ପର୍ଯ୍ୟନ୍ତ ନମ୍ବର ବି ଲେଖିବେ। ଏତିକ କାର୍ଯ୍ୟ ରେଗୁଲାର କରି କରିକି ଚାଲନ୍ତୁ, ଆପଣଙ୍କର ପେନ୍ର ବହୁତ ଶକ୍ତି ଆସିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।